ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗୋପପୁରସ୍ଥିତ ପିପି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ପିପି ଇଣ୍ଟରନ୍ୟାସନାଲ ସ୍କୁଲ ଯୋଗାଇ ଦେଉଛି, ଯାହାକି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ଗଢ଼ି ତୋଳିବା ଲାଗି ଏକ ସୁଯୋଗ ସୃଷ୍ଟି କରିଛି ଏବଂ ଏହାର ସୁଯୋଗ ନେବା ଉଚିତ ବୋଲି ମୁଖ୍ୟ ଅତିଥି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ ମନ୍ତବ୍ୟ ଦେବା ସହ ଖୁବ୍ ଶୀଘ୍ର ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ସରକାର ସଜବାଜ ହେଉଥିବା ସୂଚନା ଦେଇଛନ୍ତି। ମୁଖ୍ୟ ବକ୍ତା ଭାବେ ବଡ଼ଚଣା ବିଧାୟକ ଅମର ନାୟକ, ସମ୍ମାନିତ ଅତିଥି ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଗୌତମ ରାୟ, କୋରେଇ ବିଧାୟକ ଆକାଶ ଦାସ ନାୟକ, ହୃଦରୋଗ ବିଶେଷଜ୍ଞ ଡକ୍ଟର ପ୍ରିୟଦର୍ଶୀ ଶତପଥୀ, ବିଦ୍ୟାଳୟର ଲୋକସମ୍ପର୍କ ଅଧିକାରୀ ଉମାକାନ୍ତ ବେହେରା ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅତିଥିମାନଙ୍କ କରକମଳରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ପିପି ଗ୍ରୁପର ଅଧ୍ୟକ୍ଷ ପ୍ରଭାତ ମଲ୍ଲିକ ମୁଖ୍ୟ ଅତିଥିଙ୍କ ସମେତ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ଅନିତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁ ପ୍ରକାର ଶୁଭେଚ୍ଛା ଅଛି। ଯେଉଁଭଳି ଭାବରେ ଯେଉଁ ଯୋଜନାରେ ଏକା ସାଙ୍ଗରେ କରିଦିଅନ୍ତୁ, ସବୁ ପ୍ରକାର ଶୁଭେଚ୍ଛା ଅଛି ଏବଂ ଯେଉଁଭଳି ଭାବରେ ଯେଉଁ ଯୋଜନାରେ ପିପି ଇଣ୍ଟରନ୍ୟାସନାଲ ସ୍କୁଲର ଏକ ନୂଆ କଳେବର କରିକି ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ଅଭିନବ ଏବଂ ଦୁଃସାହସିକ ଉଦ୍ୟମ। ମୁଁ ପୁରା ଭରସା ଅଛି, ମୁଁ ବିଶ୍ୱାସ ଅଛି ଏବଂ ମୋର ପ୍ରାର୍ଥନା ଯେ ଭଗବାନ ଶ୍ରୀଜଗନ୍ନାଥ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରନ୍ତୁ ଓ ପ୍ରଭାସ ବାବୁ ଓ ତାଙ୍କର ପୁରା ଟିମ୍ ଉପରେ, ମ୍ୟାନେଜମେଣ୍ଟ, ଟିଚର୍ସ, ପୁରା ଟିମ୍ ଉପରେ, ଏ ସ୍କୁଲକୁ ଆଗକୁ ଆଗକୁ ନେବା ପାଇଁ, ଉତ୍ତରୋତ୍ତର ଉନ୍ନତି ପାଇଁ, ତାର ଶିକ୍ଷା ବ୍ୟବସ୍ଥାକୁ ଏକ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ସେ ପୁରାପୁରି କ୍ରିୟାନ୍ୱୟନ କରିବାର ଶକ୍ତି ଦିଅନ୍ତୁ। ଏବଂ ମୁଁ ଆଶା କରୁଛି ଏ ଅଞ୍ଚଳ ପାଇଁ କେବଳ ନୁହେଁ, ଓଡ଼ିଶା ପାଇଁ ଏ ଗୋଟିଏ ଅଗ୍ରଣୀ ସ୍କୁଲ ଭାବରେ ଆଗାମୀ ଦିନରେ ପରିଚିତି ବି ତିଆରି କରିବ।
Bureau report, Biswabani live.